ଇଏ ଆସିଛନ୍ତି, କ'ଣ କହିବେ?
ସମସ୍ତେ ପ୍ରଥମତଃ ସମସ୍ତଙ୍କୁ ମୋର ପ୍ରଣାମ। ଯାହା ହଉ, ଆପଣମାନଙ୍କର ଭଲ ପାଇବା ସିରିଏଲ୍ ହଉ, ଫିଲ୍ମ ହଉ, ମୁଁ ପାଇଥିଲି। ଆଉ ଆପଣମାନଙ୍କ ଆଶୀର୍ବାଦ ପୁଣି ଥରେ ଯାତ୍ରାକୁ ଆସିକି ପାଇଛି, ସେଇଟା ବହୁତ ଖୁସି ଲାଗୁଛି। ଆଶା କରୁଛି ସେଇ ଭଲ ପାଇବା ଆଶୀର୍ବାଦ ସେମିତି ମୋ ଉପରେ ରହିବ। ଆଉ ମୁଁ ଆପଣମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି, ମୁଁ ଚେଷ୍ଟା କରିବି ଆପଣମାନଙ୍କର ମନ ଦୁଃଖ ନ କରିକି ଯତ୍ସମ୍ଭବ ମୋ ଦ୍ୱାରା ଯେତିକି ହେଇପାରିବ ନିହାତି ଭାବରେ ଆପଣଙ୍କୁ ଏଣ୍ଟରଟେନ୍ କରିବି। ଆଉ ଯାଉ ଏଠିକି ଆସିଲି, ଭାଇମାନଙ୍କ ସହିତ ଦେଖା ହେଲା ବହୁତ ଦିନ ପରେ, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି।
ଖଣ୍ଡଗିରି ପରେ ଦେଖା ହେଇନଥିଲା?
ନାଇଁ, ଖଣ୍ଡଗିରି ଦେଖା ହେଇନଥିଲା। ଯେଉଁମାନଙ୍କ ପାଇଁ ଗୋଟେ କଳାକାର ପରିଚୟ ପାଏ, ଯେଉଁମାନଙ୍କ ପାଇଁ ଗୋଟେ କଳାକାର ନିଜର ଗୋଟେ ଜାଗା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରେ, ଦର୍ଶକ ଦେବତାଙ୍କ ପରେ ଯଦି କିଏ ଥାଆନ୍ତି, ଆମର ଏଇ ମିଡ଼ିଆ ଭାଇମାନେ। ତାଙ୍କ ଯୋଗୁଁ, ତାଙ୍କ ପାଇଁ ଆମେମାନେ ଗୋଟେ ଜାଗାରେ ଠିଆ ହେଇପାରୁ, ଗୋଟେ ନୂତନ ସ୍ୱତନ୍ତ୍ର ପରିଚୟ ପାଇପାରୁ। ସେଥିପାଇଁ ସବୁ ମିଡ଼ିଆ ଭାଇମାନଙ୍କୁ ମୋର ଆପଣମାନଙ୍କ ମାଧ୍ୟମରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଉ ପ୍ରଣାମ। ଆଶା କରୁଛି ଆପଣମାନେ କଳାକାରମାନଙ୍କୁ ପୁଣି ଉପରକୁ ଟିକେ ନେଇଯିବେ, ବାଦ ବିବାଦରୁ ଟିକେ ଦୂରେଇକି ରଖିବେ। ବହୁତ କଷ୍ଟ ହୁଏ ବାଦ ବିବାଦ ହେଲେ ଗୋଟେ କଳାକାର। ସେଥିପାଇଁ
ବାଦ ବିବାଦରୁ ଆମେ ବହୁତ ଦୂରରେ।
ନାଇଁ, ଆପଣମାନେ ତ ଦେଖନ୍ତୁ, ଗୋଟେ କଥା ହେଉଛି ଯାଇ ଯେ ନିଆଁ ନଥିଲେ ଧୂଆଁ ବାହାରେନି। ବାଦ ବିବାଦ ତ ନିଶ୍ଚିତ ରହିବ, କାହିଁକି ନା ଯଦି ସାଗର ମନ୍ଥନ ହେଇନଥାନ୍ତା, ତାହେଲେ ବିଷ ବାହାରି ନଥାନ୍ତା କି ଅମୃତ ବାହାରି ନଥାନ୍ତା। ବାଦ ବିବାଦ ଯଦି ନହେବ, କଥାର ତର୍ଜମା ଯଦି ନହେବ, ତାହେଲେ ସତ୍ୟତାକୁ କେହି ଖୋଜି ପାଇବେ ନାହିଁ। ଆଉ ସତ୍ୟତାକୁ ଯଦି ଆମେ ଖୋଜିକି ନ ପାଇବା, ତାହେଲେ କ'ଣ ରହିଯାଇଛି, କ'ଣଟା ରହିବା ଆବଶ୍ୟକ? ମୁଁ ଗୋଟେ କଳାକାର ହିସାବରେ କହୁଛି, ଯଦି ମୋର ଡାଉନଫଲ୍, ମୋର ଯେଉଁ ଜିନିଷଟା ଭୁଲ, ମୋର ଖରାପ ଗୁଣ ଯଦି ମୋତେ ଦର୍ଶାଇ ନ ଦିଆଯିବ ବା ମୁଁ ନ ଜାଣିପାରିବା, ଆପଣମାନଙ୍କର ସମାଲୋଚନା ନ ହେବି, ତାହେଲେ ମୁଁ ମୋ ଭୁଲଟାକୁ କେବେ ଜାଣିପାରିବିନି। ଆଉ ଯଦି ମୁଁ ମୋ ଭୁଲଟାକୁ ଜାଣିପାରିବିନି, ତାହେଲେ ମୁଁ କେବେ ଜୀବନରେ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବି ନାହିଁ କି ମୁଁ ନୂଆ ନୂଆ ଜିନିଷ କେବେ ଶିଖିବି ନାହିଁ। ତେଣୁ ସେଇଟା ତ ରହିବା ନିହାତି ଆବଶ୍ୟକ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ବାଦ ବିବାଦ ଭିତରେ କିଛି କିଛି ଜିନିଷ ଏମିତି ଆସେ ଯାହାର ପଛରେ କିଛି ସତ୍ୟତା ନଥାଏ। ମାନେ ମୁଖ୍ୟ କଥା ହେଲା, ଯାହା ପଛରେ କିଛି ସତ୍ୟତା ନଥାଏ, କିନ୍ତୁ ସେଇଟା ଟିକେ ଭାରି କଷ୍ଟ ଦିଏ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ସେଇଥିପାଇଁ ଟିକେ ଦେଖନ୍ତୁ, ଆପଣମାନଙ୍କ ଭଳି ଭାଇଟିଏ ଆମର ସମସ୍ତେ କଳାକାରମାନେ, ଆମମାନେ ଆପଣମାନଙ୍କ ଯୋଗୁଁ ଆମମାନେ ପରିଚୟ ପାଇଛୁ, ଆପଣମାନଙ୍କ ପାଇଁ ଆମମାନେ ଭଲ ପାଇବା ପାଉଛୁ, ଏଇଟା ବଞ୍ଚିକି ଥାଉ।
25-26ରେ ଆପଣ ଟିକେ ବି ବିବାଦରୁ ଆସିଥିଲେ।
ଆଜ୍ଞା।
ଲାଷ୍ଟ 25-26ରେ ଲାଷ୍ଟ ଖଣ୍ଡଗିରିରେ ଗୋଟେ ନାଟକ ନେଇକି ଆପଣ ଏଠି କ୍ଷୁବ୍ଧ ପ୍ରକାଶ
ନା, କିଛି କୌଣସି ପ୍ରକାର ଦୁଃଖ ପ୍ରକାଶ ନଥିଲା। ଦେଖନ୍ତୁ, କଥା ହେଉଛି କ'ଣ, ସେ ତ ସେଇ ସମୟରେ ଯେଉଁ ଆପଣ ଗୋଟେ କଥା କହୁଛନ୍ତି, ସେଇଟା ଆମ ଘର ଭିତର କଥା, ଭାଇ ଭାଇର କଥା, ଆମ ଭିତରେ ସୃଷ୍ଟି ହେଇଥିଲା, ଆମ ଭିତରେ ପୁଣି ସମାଧାନ ହେଇଗଲା। କାହିଁକିନା ଯେଉଁଠି ଭଲ ପାଇବା ଥାଏ, ସ୍ନେହ ମମତା ଥାଏ, ଆଉ ଯେତେବେଳେ କମ୍ପିଟିସନ୍ ଥାଏ, ସେତେବେଳେ ବାଦ ବିବାଦ ସେମିତି ଥାଏ। ଆଉ ଯେଉଁ ଭାଇ ମୋର ବାଦ ବିବାଦ ଉଠେଇଥିଲେ, ସେ ବି ଭଲରେ ଅଛନ୍ତି। ଆଉ ତାଙ୍କ ପ୍ରତି ମୋର ବି ଆନ୍ତରିକତା ଅଛି, ଶୁଭେଚ୍ଛା ଅଛି, ଭଲ ପାଇବା ଅଛି। ଆଉ ଏମିତି।
ବହୁତ କଳାକାର କଳିଙ୍ଗ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କ ଆବସେନ୍ସ କେମିତି ଫିଲ୍ କରୁଛନ୍ତି? ନୂଆ କଳାକାରଙ୍କ ସାଙ୍ଗରେ କେମିତି ଆପଣଙ୍କର?
କଳାକାର ଯେହେତୁ ଛାଡ଼ିକି ଯାଇଛନ୍ତି, ଗୋଟେ ବର୍ଷ ହେଲା ତାଙ୍କ ସହିତ ଜଡ଼ିତ ହେଇଥିଲୁ। ଯେତେବେଳେ ଗତ ବର୍ଷ ଆମେ ଏକାଠି ହେଇନଥିଲୁ, ସେମିତି ମଧ୍ୟ ମୁଁ ଅନ୍ୟ କେଉଁ ଜାଗାରେ ଥିଲି, ଅନ୍ୟ କଳାକାରମାନଙ୍କ ସହିତ ମିଶି କାମ କରୁଥିଲି। ଠିକ୍ ସେମିତି ଗୋଟେ ବର୍ଷ ପରେ ସେମାନେ ପଳେଇଲେ, ପୁଣି ଅନ୍ୟ କଳାକାରମାନେ ଆସିଲେ। କର୍ମ କରିବା କଥା ଆଉ ସ୍ନେହ ମମତା ବାଣ୍ଟିବା କଥା, ନାଟକ କରିବା କଥା। ନାଟକ ଭିତରେ ମଜିକି ପୁଣି ସେ କଳାକାରମାନଙ୍କୁ ଆପଣେଇ ନେଇ ନାଟକ କରୁଛୁ, ଆପଣମାନଙ୍କ ପାଖକୁ ଆସିବୁ।
କୋଉ କଳାକାରକୁ ମିସ୍ କରୁଛନ୍ତି?
ମୁଁ ନିହାତି ଭାବରେ କଳାକାରମାନଙ୍କୁ ତ ମିସ୍ କରିବୁ, କାହିଁକିନା ଯେଉଁମାନଙ୍କୁ ଆମେ ନେଇକି ନାଟକ କରିଥିଲୁ, ଭଲ ଭଲ ନାଟକ ଆମେ ତିଆରି କରିଥିଲୁ, ସେମିତି କଳାକାରମାନଙ୍କୁ ସେ ଜାଗା ତାଙ୍କର ସେ ନାଟକ ଯଦି ସେଇ ପୁରୁଣା ନାଟକ ଯେତେବେଳେ ହେଉଛି, ସେତେବେଳେ ସେ କଳାକାରଙ୍କ କଥା ମନେ ପଡ଼ୁଛି, କଳାକାରମାନଙ୍କର ଆବସେନ୍ସଟା ଫିଲ୍ ହେଉଛି, ଏମିତି ଆଉ।
ଆପଣ ଏଇନା କଳିଙ୍ଗରେ ସମ୍ପୂର୍ଣ୍ଣ ହାପି?
ନାଇଁ, ହାପି ଭାଇ ତ ସୂର୍ଯ୍ୟବଂଶୀରେ, ମୁଁ କଳାକାରରେ ମୁଁ ଅଛି ବର୍ତ୍ତମାନ ଭାବରେ ଆମର କଳିଙ୍ଗରେ।
ରାଜଧାନୀର ରାଜା ଆଚାର୍ଯ୍ୟ।
ଆଜ୍ଞା।
ଏ ବର୍ଷ 2026 ପାଇଁ, 27
ତୁ ମୋ ରାମ ତୁ ପରଶୁରାମ, ତୁ ମୋ ରାମ ତୁ ପରଶୁରାମ। ରାଜଧାନୀର ରାଜା ଆଚାର୍ଯ୍ୟ ଏବେ ବି ସୁଦ୍ଧା ବଳବତ୍ତର ରହିଛି 2026-27ରେ। ଆଉ ତା ସହିତ ଅଛି ତୁ ମୋ ରାମ ତୁ ପରଶୁରାମ। ଆଉ ଦୀପକ ସାର୍ଙ୍କର ଗୋଟେ ନାଟକ, ଦୀପକ ସାର୍ ଆଉ ଶାରଦା ରଣା, ତାଙ୍କର ଗୋଟିଏ ନାଟକ ପ୍ରସ୍ତୁତ ହେଉଛି, ଗୋଟିଏ ଶୁଆ ଗୋଟେ ଶାରୀ।
ଆପଣମାନେ ଜାଣିଥିବେ, ଯେମିତି ଗତ ବର୍ଷ ସେ ରଙ୍ଗମହଲରେ ଗୋଟେ ବହୁତ ଭଲ ନାଟକଟେ ଦେଇଥିଲେ ଆପଣମାନେ, କଟି କଟି ଡବଲ କଟି, ସେ ଦୀପକ ସାର୍ ଆଉ ଶାରଦା ରଣା। ଆଉ ଦୀପକ ସାର୍ଙ୍କୁ ତ ସମସ୍ତେ ଆପଣମାନେ ଜାଣିଥିବେ, ସେ ଯେମିତି ବଡ଼େ ଜଣେ ସୁନାମଧନ୍ୟ ରାଇଟର, ଲେଖକ। ଆଉ ଶାରଦା ସାର୍ଙ୍କୁ ଜାଣିଥିବେ, ଭଲ ଭଲ ନାଟକ ଦେଇଛନ୍ତି। ଏ ବର୍ଷ ରଙ୍ଗମହଲରେ ବି ଦେଇଛନ୍ତି ଆମର ହରିଶ୍ଚନ୍ଦ୍ର ନାଟକ। ସେଇ ଡିରେକ୍ଟର ଆଉ ରାଇଟରଙ୍କର ଆମେ ଗୋଟେ ନାଟକ ବି ଏ ବର୍ଷ ଆପଣମାନଙ୍କୁ ଭେଟି ଦେବୁ, ଗୋଟିଏ ଶୁଆ ଗୋଟିଏ ଶାରୀ। ଏ ବର୍ଷ ଆମ ଅନୁଷ୍ଠାନକୁ ଆସିଛନ୍ତି ସିରିଏଲର ପୁଣି ଆଉ ଜଣେ ନବାଗତା ନାୟିକା ଦେବସ୍ମିତା। ଆପଣମାନେ ତାଙ୍କୁ ସିରିଏଲରେ ଦେଖିଥିବେ, ତାଙ୍କର ବି ନାଟକର ଜଲବା ବି ଆପଣମାନେ ଦେଖିବେ ନିହାତି ଭାବରେ।
ରାଜା ଆଚାର୍ଯ୍ୟ ନାଟକଟା କଣ୍ଟିନ୍ୟୁ ଏ ବର୍ଷ କରିବ ନା ଆଉ କରିବନି?
ହଁ, 100%। ଏ ବର୍ଷ କହିଲି ନା, 2026-27ରେ ରାଜା ରହିଛି, ରାଜା ରହିବ। ରାଜା ନ ରହିଲେ ହବ କି? ରାଜା ରହିବ, ରାଜା ଆଚାର୍ଯ୍ୟର ଜଲବା ବି ଦେଖାଯିବ।
ନୂଆ ଅନୁଷ୍ଠାନ ଯାତ୍ରା କେଶରୀ ଆଜି ଆସିଛନ୍ତି, ଯେତେବେଳେ ବିଜିଏମ୍ ଚାଲିଛି, କ'ଣ କଳାକାରମାନଙ୍କୁ?
ନାଇଁ, ଆକ୍ଚୁଆଲି ମୁଁ ଆସିଲି, ଆମର ଏଠି ଯେଉଁ କେଶରୀରେ ଅଛନ୍ତି ଆମର ମଣ୍ଟୁ ଦାସ, ମଣ୍ଟୁ ଭାଇ, ତାଙ୍କ ସହିତ ମୋର ଗୋଟେ ବ୍ୟକ୍ତିଗତ ପାରିବାରିକ ପରିଚୟ। ତ ସିଏ ମୋତେ ଫୋନ୍ କଲେ, ଭାଇ କେଉଁଠି? ମୁଁ କହିଲି ମୁଁ ଏଇଠି ଅଛି। ନା ଭାଇ ଟିକେ ଆସ ଦେଖିବା ପାଇଁ। ତ ଆସିଲି। ଯେହେତୁ କଳାକାର କଳାକାରର କଥା ଥାଏ, ଟିକେ ମନ ଟାଣି ହେଇଯାଏ କେଉଁଠି କେମିତି ନାଟକ କେମିତି ଦେଖିବା ପାଇଁ।
ଏନକରେଜ ଲାଗେ।
ନାଇଁ, ଭଲ ଲାଗିବ। ଏନକରେଜ ତ କଲା କରିବା ନାହିଁ, ତାଳି ମାରିବା। କଳାକାର କଳାକାର ପ୍ରତି ସଦ୍ଭାବନା ରହିବା ଦରକାର, ଭଲ ପାଇବା ଦରକାର। ଦେଖନ୍ତୁ, କଥା ହେଉଛି କ'ଣ, ଆମମାନେ ଏମିତି ଭାବରେ ନିଜ ନିଜ ସ୍ୱାର୍ଥରେ ଛନ୍ଦି ହେଇଗଲେଣି, କେହି କାହାକୁ ଏନକରେଜ କରୁନେ, କେହି କାହାକୁ ପ୍ରଶଂସା କରୁନେ। କିନ୍ତୁ ଯଦି କାହାର କିଛି ଭୁଲ ହେଇଗଲା, ସମାଲୋଚନା କରିବା ପାଇଁ 100 ଜଣ ମାଡ଼ି ଆସୁଛନ୍ତି। ଯଦି ସେଇ ସମାଲୋଚନାଟାକୁ ପଛରେ ଯେମିତି ଆମେ କରୁଛେ, ଯଦି କାହାର ପ୍ରଶଂସାଟାକୁ ଆମେ ଯଦି ସେଇଭଳି କରିବା, ହୁଏତ ସାମ୍ନା କଳାକାରର ଭଲ ପାଇବା ବଢ଼ିଯିବ, ତାଙ୍କ ମନ ଭିତରେ ଥିବା ଯେଉଁ କ୍ଷୋଭ, କଷ୍ଟ, ଦୁଃଖ ସେଇଟା ବି ଦୂରେଇ ଯିବ। ମୁଁ ଏତିକି ଶିଖିଛି ଆଉ ସେତିକି ମନ ଭିତରେ ରଖିଛି। ଆସିଛି ଟିକେ ଦେଖିବା ପାଇଁ ଭାଇମାନଙ୍କ ପାଇଁ। ଆଉ ବାପି ଭାଇ ଅଛନ୍ତି, ବାପି ପଣ୍ଡା ସିଏ ଅଛନ୍ତି, ମଣ୍ଟୁ ଭାଇ ଅଛନ୍ତି, ଆମର ପୁରୁଣା ଥିଲେ ଅକ୍ଷୟ ଭାଇ, ଅକ୍ଷୟ ସାହୁ, ଆମର ଯାତ୍ରା ଲାୟନ, ସିଏ ବି ଅଛନ୍ତି। ତେଣୁ ଯେହେତୁ ସେମାନେ ଅଛନ୍ତି, ମାଡ଼ି ଆସିଛି ଦେଖିବା ପାଇଁ, ମୋ କଳାକାର ଭାଇମାନଙ୍କୁ ଟିକେ ଆଶୀର୍ବାଦ ନେବା ପାଇଁ ଆସିଛି ଆଉ।
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।